ନମସ୍କାର, ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆସନ୍ତୁ ନଜର ପକାଇବା ସାରା ଦିନର ଖବର ଉପରେ।
ଚାଲିଛି ତାଲିବାନ ଶାସନ। ଶାସନରେ ଶିକାର ହେଉଛନ୍ତି ସାଧାରଣ ଜନତା। ଶାସନ କରୁଛି ଖୁଦ୍ ସରପଞ୍ଚ ପ୍ରତିନିଧି। ଡାକ୍ତରଙ୍କ ଘରେ ଆଗରେ ବେଆଇନ ଗୃହ ନିର୍ମାଣ ପ୍ରତିବାଦ କଲେ ନାଲି ଆଖି ଦେଖାଉଛନ୍ତି ସରପଞ୍ଚଙ୍କ ପ୍ରତିନିଧି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ କିଶୋରନଗର ଅଞ୍ଚଳରେ। ଫାଇନାଲ ମ୍ୟାଚ୍ରେ ପଞ୍ଚମ ଜିଲ୍ଲା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଗତ 22 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ପଞ୍ଚମ ଜିଲ୍ଲା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପୌରପାଳିକା ପକ୍ଷରୁ ପଲିଥିନ୍ ଯାଞ୍ଚ। ଆଜି ଢେଙ୍କାନାଳର ପୌରପାଳିକା ତରଫରୁ ସହରର ଗଣେଶ ବଜାରଠାରୁ ବାଜିଚୌକ ପର୍ଯ୍ୟନ୍ତ ପୌରପାଳିକା କର୍ମଚାରୀ ଏବଂ ସ୍ୱେଚ୍ଛାସାଥୀମାନେ ବୁଲି ବୁଲି ପଲିଥିନ୍ ଯାଞ୍ଚ କରିବା ସହିତ ଏକ ସଚେତନତା ରାଲି ରଖିଥିଲେ। ଢେଙ୍କାନାଳ ଥିଙ୍କର୍ସ ଫୋରମର ସଦସ୍ୟମାନେ ଫୋରମର ସାମାଜିକ କାର୍ଯ୍ୟକ୍ରମ ପ୍ରମୁଖ ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ପାଣିଙ୍କ ନେତୃତ୍ୱରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବାର ସୂଚନା ମିଳିଛି। ପୌରପାଳିକା ତରଫରୁ ସଫେଇ କାର୍ଯ୍ୟକ୍ରମ ତ୍ୱରାନ୍ୱିତ। ଢେଙ୍କାନାଳରେ ଲକ୍ଷ୍ମୀପୂଜା ଚାଲିଥିବା ବେଳେ ସହର ମଧ୍ୟରେ ଲୋକମାନଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଅଳିଆ ଆବର୍ଜନାକୁ ପୌରପାଳିକା ତରଫରୁ ସଫେଇ କର୍ମଚାରୀମାନେ ଦୁଇ ବେଳା ରାସ୍ତାଘାଟକୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ସାମାଜିକ ସଂଗଠନ ନିଆରା ପ୍ରୟାସ। ଜଳେଶ୍ୱର ସାମାଜିକ ସଂଗଠନ ମେ I help you ତରଫରୁ ପ୍ରାୟ 50 ଜଣ ପିଲାଙ୍କୁ ସ୍କୁଲ ବ୍ୟାଗ୍ସ, ବହି, ଖାତା, କଲମ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ବେସାହାରାଙ୍କ ସାହାରା ସାଜିଛି ଜୀବନସାଥୀ ସ୍ୱେଚ୍ଛାସେବୀ ସଂଗଠନ। ଅସହାୟ ବାପା ମା ଏବଂ ଦୁଃଖୀରଙ୍କୀଙ୍କ ମୁହଁରେ ହସ ଫୁଟାଇବାକୁ ଆଗେଇ ଆସିଛି ବସ୍ତା ବ୍ଲକର ଜୀବନସାଥୀ ସ୍ୱେଚ୍ଛାସେବୀ ସଂଗଠନ। କଟକ ମହାନଗର ନିଗମର ପରିବେଶ ସ୍ୱଚ୍ଛତା ବାର୍ତ୍ତା ପାଲଟିଛି ଏକ ପ୍ରହସନ। କାର୍ତ୍ତିକ ମାସର ପ୍ରଥମ ସୋମବାର ବିଭିନ୍ନ ଶୈବପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ଆସିକା ଏନ୍ଏସି କର୍ତ୍ତୃପକ୍ଷଙ୍କ ନାଁରେ ଆସିଲା ବଡ଼ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଆସିକା ବରିଷ୍ଠ ନାଗରିକମାନଙ୍କୁ ଅବହେଳା ଅଭିଯୋଗ। ମାଙ୍କଡ଼ ଛୁଆକୁ ଉଦ୍ଧାର କଲା ଫ୍ରେଣ୍ଡସ୍ ଗ୍ରୁପ୍। ସୂଚନା ଅନୁଯାୟୀ, ଚରମ୍ପା ଅଞ୍ଚଳରେ ଏକ ମାଙ୍କଡ଼ ଜାଲରେ ଗଡ଼େଇ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଦେଖି ଫ୍ରେଣ୍ଡସ୍ ଗ୍ରୁପର କର୍ମକର୍ତ୍ତାମାନେ ମାଙ୍କଡ଼ଟିକୁ ଉଦ୍ଧାର କରିଥିଲେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅଜଣା ରୋଗରେ ପୀଡ଼ିତ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳର ଗୋପବନ୍ଧୁ ଜାଲ। ଏକା ସାଙ୍ଗରେ ଦୁଇ ତିନୋଟି ରୋଗରେ ଆକ୍ରାନ୍ତ ଗୋପବନ୍ଧୁ।
ସରିଛି। ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ ଏବଂ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।